ଚିକେନଟା।
ଚିକେନଟା ତ ଭୋଜି ଖାଇବା ଭଳିଆ ଲାଗୁଛି, ଭୋଜି ଖାଇବା ଆଉ। ଭୋଜିରେ ଯେମିତି ଖାଏ।
ଏଇଟା କ'ଣ ଆଉ ସବୁ?
ଏଇଟା ପନିର କୁପ୍ତକମ।
ଏଇଟା ମାଛ ଝୋଳଟା ଖାଲି ହେଇସାରିଲାଣି ପୁରା।
ଏଇଟା ମାଛଟା ମୁଁ ଛିନଛତ୍ର କରିସାରିଲାଣି।
କି ହସ ତୋର!
ବଣ୍ଟି ଟିକେ ପଚାର କୋଉଠା ହଉଛି?
ନମସ୍କାର, ଜୟ ଜଗନ୍ନାଥ, welcome back to a fresh episode. ଆଶା କରୁଥିବି ଆପଣମାନେ ସବୁ ବହୁତ ହି ଭଲରେ ଥିବେ। ଆଜି ଆକ୍ଚୁଆଲି ବ୍ଲଗ୍ଟି ବହୁତ ହି ଇଣ୍ଟରେଷ୍ଟିଂ ହେବାର ଅଛି, କାହିଁକିନା ଆଜି ହେଉଛି ମୋ ସାଙ୍ଗ ମନୋଜର, ମନୋଜ ପଛରେ ଠିଆ ହେଇଛି, ତ ଆଜି ରିଙ୍ଗ ସେରିମନି। ତ ଆଜି ଆମେ ନା ମୁଁ ଆସିକି ପହଞ୍ଚି ଆଜି ଢେଙ୍କାନାଳରେ, ସକାଳୁ ସକାଳୁ ଭୁବନେଶ୍ୱରରୁ ଆସିଲି। ମୋ ପଛରେ ଜିନୁ ଠିଆ ହେଇଛି। ତ ଆମେ ନା ବାହାରିବୁ କେଉଁଠିକି ମନୋଜ? କେଉଁଠିକି? ତାଲଚେର। ଏକରେ ସୁମି ହେଲା, ତାକୁ ଚିହ୍ନି ନାହାନ୍ତି, ସେ ହେଉଛି ଆମମାନଙ୍କର ସବୁ ଭଉଣୀ।
ଏଇଟା ଫିଟା ମୁଣ୍ଡରୁ।
ତ ଆମେ ଏଇନା ବାହାରିବୁ ତାଲଚେର। ଏଇଠୁ ପାଖାପାଖି ଆରାଉଣ୍ଡ 2.5 hour ଲାଗିବ ନାଇଁ, ଅଢ଼େଇ ଘଣ୍ଟା ଭଳିଆ ଲାଗିବ।
ହଁ, ହେଇଭଳିଆ।
ଆଉ ସେଠି ଯାଇକି ଆମେ
ମଝିରେ ମାଲ ଫାଲ ଟିକେ ପିଇବା ନା, ଟାଇମ୍ ଲାଗିବନି।
ଜିନୁ ମାଲ ପିଇବ, ସେ ପୁରା ମାନେ ରେଡ଼ିରେ ଅଛି। ଆକ୍ଚୁଆଲି ଜିନୁ ନାହିଁ ମୋ ସହିତ, ଅଲଗା ସାଙ୍ଗମାନେ ଅଛନ୍ତି, ସେମାନେ ଏଇଠି ଥିଲେ ପଳେଇଛନ୍ତି। ଆମେ କାର୍ରେ ବି ତାଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ ହେବା ଆଉ ସେଠି ପହଞ୍ଚିକି ବାକିର ଡିଟେଲ୍ସ କେମିତି କ'ଣ ଆରେଞ୍ଜମେଣ୍ଟ ହେଇଛି ଆପଣଙ୍କ ସାଙ୍ଗରେ ସେୟାର କରିବୁ। ସୋ ଷ୍ଟେ ଟ୍ୟୁନ୍ ଗାଇଜ୍। ଇଏ ହେଉଛି ଇଏ
ଏଇଲୋ।
ଚୁଇଁ, ସିଏ ହେଲା ଆମ ଚୁଇଁ।
ମନୋଜର ଭାଣେଜୀ ହେଲା ଚୁଇଁ। କ'ଣ ମନୋଜ, କେମିତି ଲାଗୁଛି ଆଜି? ନର୍ଭସ୍ ଅଛୁ ନା ପୁରା ମାନେ ଏକ୍ସାଇଟେଡ଼ ଅଛୁ?
ନର୍ଭସ୍ ଅଛି ଆଉ।
ତୁ ଟିକେ ମୁଦି ପିନ୍ଧା ପିନ୍ଧି ପ୍ରାକ୍ଟିସ୍ କଲୁନୁ।
ମୁଦିଟା କେତେ ସମୟ ଲାଗିବ କି?
ଚାଲନ୍ତୁ ଯିବା ଭିତରକୁ। ସୁମି ବି ପୁରା ରେଡ଼ି, ପୁରା ଗ୍ଲୋ କରୁଛୁ ତୁ ଆଜି କ'ଣ। ଏଠି ମାଉସୀ ମାନେ ସବୁ ବସିଛନ୍ତି। ମାଉସୀ ଭଲ ଅଛ ନା? ମନ ଦୁଃଖ ନା ମନ ଖୁସି?
ନାଇଁ, ମନ ଖୁସି ଅଛି ମୋ।
ଆଜି ଅଧା ଆଣିବ ବୋହୁ, ଆଉ କିଛି ଦିନ ପରେ ପୁରା ଆଣିବ ଆଉ।
ଓହୋ।
ଓ ତ ଏଇଠି ଦେଖନ୍ତୁ ସବୁ ମାନେ ନିର୍ବନ୍ଧରେ ରିଙ୍ଗ ସେରିମନି ଯାହା ଯାହା ସବୁ ଜିନିଷ ଦରକାର ସେରା ସବୁ ଲୋଡ଼ିଂ ଚାଲିଛି। ଏଇଠି ଦେଖନ୍ତୁ ଆମର ମହାଜନେ ମାନେ ସୁମିର ହଜବେଣ୍ଡ ଜିନୁ କ'ଣ କାଲି ଖେଳ ଦେଖିକି ପୁରା ଟଣା ହେଇଯାଇଛି।
ଖେଳ ଭାଇ ମୁଁ ଦେଖୁନି ତ ଟୋଟାଲି, ଆଉ ଆକୁ ଆଇଡି ଦେଇଛି ଦେଖିବାକୁ ଆଉ।
ଡ୍ରାଭିଡ଼ ତାହେଲେ ତୁ କହୁଛୁ ବାହାରିବ?
ନିଶ୍ଚିନ୍ତ ଭାବେ worst coach of India ଯେତେ ଆଜି ଯାଏଁ ଆସିଛନ୍ତି।
ଡ୍ରାଭିଡ଼କୁ ବାହାର କରିଦେବା ତୁ। ଓହୋ, ଜିନୁ କାଲି ଖେଳ ଦେଖି ତା ମୁଣ୍ଡ ଟିଣ, ତା କଥାକୁ ଏମିତି କିଛି ଧରିବେନି।
ମାନେ 4ଟା ବେଳେ ପହଞ୍ଚିବ ନା କ'ଣ?
ତ ଏଇଟା ଦେଖନ୍ତୁ ରିଙ୍ଗ ସେରିମନି କେକ୍ଟା, ସେଠି ଫିଟେଇଲେ ଆପଣମାନେ ଦେଖିଦେବେ ଆଉ। ହଉ ଆମେ ଚାଲିଲୁ ଆଗରେ ହେଲା। ଏଇଟା ନେ କେକ୍ଟା, କେକ୍ଟା ରହିବ ତ, ଲାଷ୍ଟିଂ ରହିବ?
ହଁ, ପୁରା ବରଫ କରାହେଇଛି।
ବରଫ କରାହେଇଛି। ଆଚ୍ଛା,
ଯାହା ଭାରି ଏପଟକୁ ବସ ପଡ଼, ବ୍ୟାଗଟା ଦେଇଦେ ପଛକରେ ଡିକି।
ତ ଏଇଠି ଦେଖନ୍ତୁ ମୁନା, ମୋର ଆଉ ଗୋଟେ ସାଙ୍ଗ। କ'ଣ ମୁନା, ତୁ ଆଜି କ'ଣ ପୁରା ଏକ୍ସାଇଟେଡ଼ ଅଛୁ ଭାଇର ରିଙ୍ଗ ସେରିମନି?
ହଁ, ପୁରା ଏକ୍ସାଇଟେଡ୍। ହଁ,
ତ ଇଏ ଦେଖନ୍ତୁ ରାଲୁ, ମୋର ପୂର୍ବ ବ୍ଲଗ୍ରେ ଦେଖିଥିବେ। କ'ଣ ରାଲୁ, ବିକି ଆଉ ଆକୁ ତ ଦେଖିଥିବେ, ମୁଁ ଆକୁ କ'ଣ କହିବି ଇଣ୍ଟ୍ରୋଡକ୍ସନ୍ ଦେଇ ଖରାପ ଲାଗୁଛି ଭାରି। କ'ଣ ରାଲୁ ଏକ୍ସାଇଟେଡ଼?
ବହୁତ।
ଆଁ ମୋତେ ଲାଗୁଛି ତମେ ବୋଧେ ଆଉ ଗୋଟେ ଗୋଟେ ମୁଦି ପିନ୍ଧେଇକି ଆସିବ ତମ ଦୁଇଟା। ଆକ୍ଚୁଆଲି ଏଇ ଦୁଇ ଜଣ ଆକ୍ଚୁଆଲି ମ୍ୟାରେଡ଼, ସେମାନେ କହୁଛନ୍ତି ଆହୁରି ଗୋଟେ ଗୋଟେ ମୁଦି ପିନ୍ଧେଇକି ଆସିବେ।
ନସିବ ଖରାପ, ନସିବ ଖରାପ।
ଆଚ୍ଛା ଟୁନା, ଟୁନା ପାଇଁ ଗୋଟେ ଠିକ୍ କରିଦେଲନି ଟୁନା।
ଆଜ୍ଞା।
କ'ଣ ଆଉ ତୁ ଆଜି ଗୋଟେ ଠିକ୍ କରିଦେଇକି ଆସି।
କେତେ ନେବେ?
ସିଏ କ'ଣ କହିଲାଣି କେତେ ନେବେ? ଓକେ ଠିକ୍ ଅଛି, ସେଇଠି ପହଞ୍ଚିକି ଦେଖାହେବା। ବର୍ତ୍ତମାନ ଆକ୍ଚୁଆଲି ଆମେ ଗୋଟେ ଜାଗାରେ ନା ହଲ୍ଟ କରିଛୁ ଟିକେ ପେଟ ପୂଜା କରିବା ପାଇଁ। ଏଠି ଗୋଟେ ଭଲ ଗୁପଚୁପ ବାଲା ଅଛି, ତ ଭାଇନା ପାଖରେ ଆମେ ଆସିକି ନା ଶୁଖା ଖାଇବୁ। ଏଠି ପିଲାମାନେ ଅଛନ୍ତି, ରାଲୁ।
ଆମର ଯୋଉ ମସଲା ତା ସମସ୍ତେ
କଣ କିରେ, ଏଇଟା କିରେ?
ତ ଆମର ଆଉ ଗୋଟେ ସାଙ୍ଗଟେ ଆପଣଙ୍କ ସାଙ୍ଗରେ ଭେଟ କରିବାକୁ ଚାହିଁବି, ସମସ୍ତେ ତ ଇଣ୍ଟ୍ରୋଡକ୍ସନ୍ କରିଦେଇଛି। ଏଇଠି ହେଉଛି ବଣ୍ଟି, ଲେଟ୍ରେ ଆସିଲା।
ଏଇଠୁ ଦେଖ
ତ ଆମେ ନା ଗୁପଚୁପ ଟିକେ ଖାଇଦେବା, ତାପରେ ବାହାରି ଯିବା।
ବଣ୍ଟି, ଏଇଠୁ ବାଛି
ଆଉ
ମୁଁ ଏଇଠୁ ଜଏନ୍ କରେ କଲେଜ ବାହାରିଲେ।
ବେଶୀ ଦୂର ଆମେ ଖୋଜିଯିବାନି। ଏ ପଣ୍ଡା ପୁରା
ତୁ ଏଠି ପଟେ ତୁ ସାଧା ଖାଇବୁ କି?
ଶୁଖା, ମୋର ଶୁଖା।
ହଉ, ଏଠି ଶୁଖା ଦି ଚାରିଟା ପଶିବ ତୋର ଆଉ।
ଆରେ ଶୁଖା ଖାଇଥିଲେ କ'ଣ ସେଠି ଖାଇବାକୁ ମିଳିଲେ ଖାଇହବ, ବୁଝିବୁନୁ ଆଉ।
ସଞ୍ଜୟ କାଲି ଯାଇଛି ନା
ଆଉ ଶୁଖା ଦିଟା ଖଣ୍ଡେ ଦେ।
ବାପି?
କୁଆଡ଼େ?
ସଞ୍ଜୟ କାଲି ଯାଇଛି।
ହୁଁ,
ସଞ୍ଜୟଟାକୁ ରଗେଇ ଦେଇଛି। ଥିଲା ନା ତୁ ଆଇଲା ବେଳକୁ ଥିଲା ରୁମରେ ନା ପଳେଇଲୁ?
ସିଏ ଆଇଲା ଆଗ।
ସେ ଆଗ ଆଇଲା, ତାପରେ ତୁ
ଟୁନା ଖାଇବୁନୁ?
ଖାଉଛି ଗୋଟେ ଶୁଖିଲା ଏପଟୁ ପାସ୍ କରିକି ଆଣୁଛି।
ତୁ କୋଉଥିରେ ଖାଉଛୁ?
କେତେଟା ଖାଇଲୁଣି?
ଗୋଟେ ମୁଁ ଖାଇଛି। ଏଇ ମୁଁ ଖାଇବିନି,
ତୁ ମନୋଜ? ସିଏ ନା ଆଉ କ'ଣ ଖାଇବ କି, ସେ ଭୋକ ସବୁ ଭୁଲିଗଲାଣି।
ଆଉ ଭୋକ ନାହିଁ।
ଆଉ ଗୋଟେ ଶୁଖା
ଏବେଠୁ ଉପାସ ଅଛି ଖାଇବ ବୋଲି।
କ'ଣ ଆକ୍ଚୁଆଲି ଆମେ ଅଛୁ ସାଆନ୍ଦାଠି। ଏଠି ଦେଖନ୍ତୁ ସାଆନ୍ଦା ଆଞ୍ଚଳିକ ମହାବିଦ୍ୟାଳୟ, ତା ସାମ୍ନାରେ ଜଷ୍ଟ ଏଇ ଗୁପଚୁପ ବାଲା ଠିଆ ହେଇଛନ୍ତି ଭାଇନା। ତ ସେଇଠି ଆମେ ଗୁପଚୁପ ଟିକେ ଖାଇଦେଲୁ, ପେଟ ପୂଜା ହାଲକା।
କ'ଣ ଗୁପଚୁପ ଭଲ ଲାଗିଲା ଜିନୁ?
ବଡ଼ଝୋରା ପାଖାପାଖି।
ପେଟ ଟିକେ ଥଣ୍ଡା ହେଇଗଲା।
ବଡ଼ଜୋରା, ବଡ଼ଜୋରା, ବଡ଼ଜୋରା।
ଗୋଟେ ରେଡି।
ଠିକ୍ ଅଛି, ବାହାରିଆ।
ବାହାରିଆ।
ଆରେ ସେତିକି ଖା, ସେଠି ପୁଣି ଝିଅରେ ପୁଣି ଖାଇବାକୁ ମିଳିବ ନା ନାହିଁ?
ଧରୁଛି ତତେ ବାହାର।
ବଢ଼ିଆ ଦେଖାଯାଉଛି ମଲେଇଟା।
ନେ।
କ'ଣ
ଦେ, ସମସ୍ତେ ଖାଉଛନ୍ତି।
କହିବିନି, କହିଲେ ଖରାପ ହେଇଯିବି।
ମାମୁଁ ଖାଉଛି, ସେ ମାମୁଁ, ସେ ମାମୁଁ, ସେ ମାମୁଁ।
ତୋର? ମୋର ଆସିଗଲା ଅମୁଲ କୁଲ।
3, 6, 7, 7ଟା ହେଲା ଇଏ।
ସମସ୍ତେ ଆଇସ୍କ୍ରିମ୍ ଖାଉଛନ୍ତି, ମୋର ଗୋଟେ ଅମୁଲ କୁଲ।
ଗୋଟେ ଅମୁଲ କୁଲ।
ଗୋଟେ ଅମୁଲ କୋଲ୍ଡ। ଅମୁଲ କୋଲ୍ଡ କେତେ ଟଙ୍କା କି? 20।
ଏଇଟା 30 ହେଇଥିବ।
ସେ କହିବେନି ତାଙ୍କର କେତେ।
ହଁ।
ଏ ଦିଅ, ପଇସା ଦେଇକି ଜଲ୍ଦି ଆସ।
କାଚଟା 22,
କାଚ ଟାଇମ୍ ଭଲ।
25।
25, 25 ସବୁ ଆଉ।
ବଢିଆ।
ଆଗରୁ ଯେଉଁ ଅମୁଲ କୁଲଟା ଆସୁଥିଲା କାଚରେ, ପାଟି ପୁରା ବାନ୍ଧିଦେବ ନା, ପୁରା
ଲେଟ୍ ହେଲାଣି ଜିନୁ ବହୁତ।
ସେ ବି କାଚ ଭଲ ପ୍ଲାଷ୍ଟିକ ବଢିଆ।
ବହଳିଆ ଥିଲା ନା। ଏବେ ବି କାଚଟା ବି ଭଲ ଲାଗୁନି। ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଜାଗା ଉପରେ। ଏଠି ଦେଖନ୍ତୁ, ତନୁଶ୍ରୀ ଭର୍ସେସ୍ ମନୋଜ ରିଙ୍ଗ ସେରିମନି। ତ ଏଇଟା ହେଉଛି ତାଙ୍କର ଭୋଜି ଜାଗାଟା, ଯେଉଁଠି ସମସ୍ତେ ଗାଁ ଲୋକ ଏଠି ଭୋଜି ଖାଉଛନ୍ତି। ତ ଆମେ ଏଇନା ଯିବା ଭିତରକୁ।
ତମେ ଯିବାକୁ ପୁଣି ହାତ
ଏଇଟା ହେଉଛି ତାଙ୍କ ରୋଷେଇ ଘରଟା।
ଇଏ ବନ୍ଧୁ ପୁରା କହିଲାଣି ନା ନାଇଁ, କାହାକୁ ଖାଇବାକୁ ଦବୁ?
ତ ଏଇଠି ସବୁ ଆମ ପିଲାମାନେ।
ଚାଲ ଚାଲ ଚାଲ।
କ'ଣ ଟୁନା, ପିଆ ପିଇ ଆରମ୍ଭ କରିଦେଲଣି ନା?
ହଁ, ଏ ନାଲିଟା କ'ଣ ଦେଲେ ମତେ? କଳାଟା ମୁଁ ପିଇବିନି ବୋଲି ମନା କଲି, ନାଲିଟା ଦେଲେ।
ଆଚ୍ଛା,
ନାଲି ନା ହଳଦିଆ ନା ନାଲିଟା?
ମତେ ତ ଦେଇନାହାନ୍ତି।
ଟିକେ।
ହଉ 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 ହବ ତ ଏମିତି ଆଉ।
ଷ୍ଟାର୍ଟ କରୁଛୁ କିରେ?
ଆରେ ଅଧା ଅଧା ଉପରକୁ ଚାଲ, ବେଶୀ ଉପରକୁ ଯାଆନି।
ଗୋଟେ ମିନିଟ୍।
ତ ଦେଖନ୍ତୁ, ସିଟ୍ ପୁରା ଫିଲ୍ଅପ୍ ହେଇଯାଇଛି। ଆରେ ତମେ ସବୁ କ'ଣ ବସି ସାରିଲଣି?
ଆରମ୍ଭ ହେଇଗଲାଣି।
ସଇଲାଣି ପୁରା ଖାଇବା।
ବହି ଶେଷ।
ଉଠିବୁ, ଆଉ ଟିକେ ପରେ ଉଠିବୁ, ବସି ପଡ଼ିବୁ।
ଖାଇକି ସବୁ ମନ ଶାନ୍ତି। କ'ଣ ଟୁନା, ତ ଆରମ୍ଭ ହେଇନି ତୋର ନା?
ହୁଁ, ଆରମ୍ଭ କଲି। ଏ କରୁଛି ଜଷ୍ଟ, ତମ ଅପେକ୍ଷା ଥିଲି। ମନୋଜ କୁଆଡ଼େ ଗଲା?
ଆମ ପାଇଁ ସିଟ୍ ନାହିଁ, ମନୋଜ ସେଠି ବାହାରେ ଅଛି।
ଡାକୁନି, ଏଠି ବସି ପଡ଼ିବ।
କି ତୋର ଅବସ୍ଥା କ'ଣ?
ମସ୍ତ ମସ୍ତ।
ଡାକୁନୁ, ଏଠିକି ନେଇଆ, ବସିବ ଏଠି, ଫାଙ୍କା ଅଛି ବା।
କ'ଣଟା ମସ୍ତ ହେଇଛି?
ମାଛ ମାଛ।
ହଁ, ବ।
ମାଛ।
ଏଠୁ ମାର ଯେ ପୁରା ଟୋଟାଲ ଇଏ ଯୋଉ।
ତ ଏଇଟା ଦେଖନ୍ତୁ ଷ୍ଟେଜଟା, ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି। ଆଉ ତ ଆଜି କ'ଣ କେମିତି ଟୁନା ଖାଇବା ହେଇଛି?
ଖାଇବା ହେଇଛି ଚିକେନଟା ତ ଭୋଜି ଖାଇବା ଭଳିଆ ଲାଗୁଛି, ଭୋଜି ଖାଇବା ଆଉ।
ଏଇଟା କ'ଣ ଚିକେନଟା?
ଭୋଜିରେ ଯେମିତି ଖାଏ।
ଏଇଟା କ'ଣ ଆଉ ସବୁ?
ଏଇଟା ପନିର କୁପ୍ତକମ।
ଏଇଟା ମାଛ ଛଣାଟା ଖାଲି ହେଇସାରିଲାଣି ପୁରା।
ଏଇଟା ମାଛଟା ମୁଁ ଛିନଛତ୍ର କରିସାରିଲିଣି।
କି ହସ ତୋର
ବଣ୍ଟି ଟିକେ ପଚାର।
ହଁ।
ମୁନା, ରାମ୍ପି ଚାଲିଛୁ ପୁରା।
ଭୋକ ଲାଗିଲା, ପିନା କଣ କରିବି?
ବଣ୍ଟି, ତୋ ଖବର?
ଖବର କଣ, ଖାଇବାରେ ବ୍ୟସ୍ତ ଅଛି ଆଉ।
ଏଇଟା ଦେଖନ୍ତୁ ମାଛ ପିସ୍ଟା ପୁରା ବଢ଼ିଆ କଡ଼ା କିନା ବୋଧେ ଫ୍ରାଏ ହେଇଛି ନାଇଁ? ଭଲ ଭଲ ଏଇସବୁ।
ହୁଁ, ଭଲ ଲାଗୁଛି।
ଅଜା ଏଠି କ'ଣ କହୁଛନ୍ତି? କ'ଣ ଦଉନ ଅଜାଙ୍କୁ?
ଏଇଆଡ଼େ ତ, ଏଇଆଡ଼େ। ଓରେ ପପୁ, ଇଆଡ଼େ ତ ପାଖକୁ ତ ପାଖକୁ ତ ତାକୁ ଟିକେ ଦେ ଏଇଆଡ଼େ।
ମୋବାଇଲ ଲୁଣା ଖରା
ଏଇଟା ବି ଏପଟକୁ ଦେଖାଯାଏ ପୁରା ମନା କରୁଛି। ଯେହେତୁ ଆକୁ ଆଡୁ କରିବ ନା ଆଗୁଆ କରିବା ପାଇଁ।
ଉନିଟା ଟିକେ ପଛକୁ କରିଦେଲେ। ଏଟା ପଛକୁ ଦେଲେ ବି ହବନି, ଗୋଡଟା ପୁରା
ପଛ।
ଦି କାନ୍ଧଟା ସାଇଡ କରିଦିଅ, ଦି କାନ୍ଧଟା ସାଇଡ କରିଦିଅ।
ମୋ ତରଫରୁ ଭିଡ଼ିବୁ।
ଯାଉନ ଖାଇବା ହବ।
କ'ଣ ଭଲ ଅଛି ଭୋଜି? ହଁ, ବହୁତ ବଢ଼ିଆ ହେଇଛି।
ବହୁତ ବଢିଆ ହେଇଛି।
ଖୁସି ତୁ?
ବହୁତ ଖୁସି, ଦୁଃଖ ଲାଗୁଛି ଆଉ ଦୁଃଖ ଲାଗୁଛି ଆଉ ଭାଇ ଦି ହାତ ମତେ ପଚାରିବନି ଆଉ।
ଆଉ ଭାଉଜ? ଆଁ, କ'ଣ ପାଇଁ?
ତୁ ଖାଇକି ଆଗ ମନ ଶାନ୍ତି କର, ତ ଦୁଃଖ ଲାଗୁଥାନ୍ତା ତୁ ଖାଇନଥାନ୍ତୁ।
ଖାଇବା ଏତେ ଲୋକରେ ଖାଇବେନି କେମିତି?
ହଁ, ଚାଲ ଚାଲ ଚାଲ,
କଣ କଣ?
ଯାଅ ଖାଇବା ଆଗେ, ପଛରେ ଭିଡ଼ିଓ କରିବ। ଏତେ ଲୋକରେ ପୁଣି ଖାଇବେନି କେମିତି? ଖାଇବାକୁ ପଡିବ ନା ଆଉ।
ମୁଁ ଏଇନା ଖାଇବାକୁ ବସିଲି। ଗାଁ ଗହଳିରେ ଏଇଭଳିଆ ସିଷ୍ଟମ, ଟେବୁଲ ଉପରେ ଖଲି ରହିବ, ଖଲି ଉପରେ ଖାଇବା।
ଚାଲ। ଆଉ କଣ? ଆଉ କଣ?
ତ ୟାଠୁ ଭଲ ସିଷ୍ଟମ ଆଉ କୋଉଠି ନାହିଁ। ଯେଉଁ ବଫେ ଉପରେ ଆମେ ଖାଉଛେ ବହୁତ ଅନିଜି ଲାଗେ। ତ ଆସିକି ଖାଇବା ପହଞ୍ଚିଗଲା।
ଆଜ୍ଞା, ପନିର।
ଦେଖନ୍ତୁ ପନିର।
ହଁ, ଆଉ କଣ? ହଁ, ଖଟା।
ଭାଇ, ଆପଣଙ୍କ ନାଁଟା?
ଛବି।
ଛବି। ତ ଛବି ଭାଇ ବାଢ଼ୁଛନ୍ତି ମୋତେ ଭୋଜି।
ହୁଁ।
କିଏ?
ଚିକେନ, ଚିକେନ।
ମିଥୁନ। ମିଥୁନ ଚକ୍ରବର୍ତ୍ତୀ ନା ଟାଇଟେଲ କ'ଣ?
ରଣା।
ଆଚ୍ଛା,
ଚିକେନ ଦିଅ, ଫୁଲ କରିଦିଅ ପୁରା, ଖୋଲି ଚୌପତି ଫୁଲ କରିଦିଅ। ବଢ଼ିଆ ଖାଇବେ, ବାଗେଇ ଦିଅ, ହାଡ଼ା ଫାଡ଼ା ଦିଅ, ଦିଅ, ଖାଆନ୍ତୁ, ଦିଅ, ବଢ଼ିଆ ଖାଇବେ। କଣ ଆଉ କଣ ଦିଅ? ଖଟ କଣ ହେଲା?
କଣ ଦେବି କୁହ ଖାଲି?
ପୋଟଳ ଦରକାର ନାହିଁ।
ତ ଏଇଟା ଚିକେନ
ପୋଟଳ କୁର୍ମା ଆଣ।
ଡାଲି ନାହିଁ ମାମୁଁ,
ଆସିଗଲା।
ଚିକେନ ପୁରା କଡ଼ା କଡ଼ା ପିସ୍।
ଡାଲି ନାହିଁ।
ବାସ୍ ବାସ୍ ବାସ୍,
ଏଇଟା କଣ?
ବାସ୍ ବାସ୍।
ଥାଉ।
ଆଉ ଡାଲି ଖାଇବନି?
ଲେଗ ପିସ୍
ନାଇଁ, ଡାଲି ଖାଇବିନି।
ଚୌପତି, ଚୌପତି ଆଣେ,
କାରି ଝୋଳ ଦେଇଦେ, ଏଇ ମାରିଦେ ଚିକେନ।
ନାଇଁ, ମୁଁ
ଚୌପତି ଆଣେ।
ତୋରି ଦେଇ ଭାଇ।
ଏଇଠି ଦିଅ।
ଏଇଠି ଏଇଠି।
ଓକେ, ମୁଁ କ୍ଷୀରି ପୁଣି ଆଉ ଦିଅ।
ତ ଇଏ ବଢ଼ିଆ ରକମରେ ଭାତ ଉପରେ ଚିକେନର ଗ୍ରେଭିଟା ଢଳା ହେଲା। ଡାଲି ଦରକାର ନାହିଁ।
ଠିକ ଅଛି।
ତ ରାଇସ୍ ଉପରେ ଚିକେନର ଗ୍ରେଭିଟା ଖାଇବାରେ ମଜା କିଛି ଅଲଗା।
କ୍ଷୀରି ଅଛି, ଚୌପତି ଦିଅ।
ତ ଖାଇବା ଦେଖନ୍ତୁ।
ଖାଆନ୍ତୁ। ସେ ଯାଉ ୟୁଟ୍ୟୁବ ଅଛି କଣ ଏଇଟା? ଆଉ ଚିକେନ ପଡ଼ିଆ।
ତ ଚିକେନ ପିସ୍ଟା ଏମିତି ରଖିଦେବା, ଧରିବା।
ଇଏ କରିଦବ। ହୁଁ।
ଖାଇବା ଭଲ ଅଛି, ବଟ୍ ଟାଇମ୍ଟା ଟିକେ ଲେଟ୍ ହେଇଗଲାଣି।
ହଁ, ଦିଅ ପାମ୍ପଡ଼, ଦିଅ ପାମ୍ପଡ଼।
ଚଳିବ ଭାଇ, ୱାଟର
और ପାମ୍ପଡ଼।
ରବେ ମୁଁ।
ତ ଚିକେନଟା ତ ଚଳିବ।
କ୍ଷୀରିଟା ପୁଣି ବାକି ଅଛି।
କ'ଣ ବିକି?
କ୍ଷୀରିଟା ଦେଇ ପାସ୍ଟା ଦେଇନାହାନ୍ତି, ମଣିଷ ଫେଲ୍ ଏଇନା ପଡ଼ିଛି। ମନ
ମାନେ ପୋଟଳଟା ସବୁ ତ ଟିକେ ଟିକେ ଟ୍ରାଏ କରିଦେବା, ତାପରେ ଖାଇବା ଏନ୍ଜୟ କରିବା।
ନା ମୁଁ ଉପରେ ଯାଉଛି, ମୁଁ ଏତି ଉପରେ ଯାଉଛି।
ପୋଟଳ କଣଟା ଚଳିବ, ଆଭରେଜ୍।
ଭାଇ, କ୍ଷୀରି,
କ୍ଷୀରି ଫାଇନାଲି ଆମର ପଳେଇ ଆସିଛି।
କ୍ଷୀରି, କାଜୁ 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 ଦିଆଯିବ ପୁରା।
ଭଲ ପାଗ। ୟାକୁ କୁହାଯାଏ ସ୍ନେହ ଭରା।
ପନିରଟା ଭଲ ଅଛି,
କ୍ଷୀରି, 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 କ୍ଷୀରି।
ଚିକେନଟା ଚଳିବ।
ଦେଇଦେଲ ତ
ଲାଷ୍ଟରେ କ୍ଷୀରିଟା,
ଫାଇନାଲ।
ପଚାର କଣ ହେଇକି ଭାଇ, କ୍ଷୀରି ଆଣି ଦେବି।
ଏ ସରୁ।
କ୍ଷୀରି ସରିନି, ଚଳିବ। ଠିକ୍ ଅଛି, ଆମେ ଖାଇବା ଏନ୍ଜୟ କରୁଛୁ।
ଇଆଡ଼େ ରାଖି ନାଇଁ, ଏପଟେ ଦେଖିବା।
ଫେଙ୍କି ଦେ, ହଲେଇ ଦେ, ହଲେଇ ଦେ। ମୁଁ କେକ୍ଟା କାଟିଲା ବେଳେ ସ୍ପ୍ରେଟା ମାରିବି।
ସେମିତି ନାହିଁ ମନୋଜ ମନୋଜ, ସେମିତି ନାହିଁ, ହାତରେ ଆଣେ, ହାତରେ।
ନା ନା, ସ୍ପ୍ରେଟା ଏବେ ମାରିଲେ ହବନି।
ନାଇଁ ନାଇଁ ନାଇଁ, ରହିତା ରହିତା, 2 ମିନିଟ୍।
ତୁ କହୁନୁ ଘଟି ନାହିଁ ବଡ଼।
ପିନ୍ଧା ମନୋଜ ଭାଇ। ତାଳି ଉଡୁ।
ହୁଁ।
ବାଁ ହାତରେ ଡାହାଣ ଧରିବ, ବାଁ ହାତରେ ଡାହାଣ ଧରିବ ତାଙ୍କର।
ଆଇ ଏତେବେଳୁ ଗୋଟେ ଠିକ, ତୁ ଭାଉଜ ଗୋଟେ ମୁଦ୍ରା ଦେଖାନ୍ତୁ ଆମକୁ।
ହଁ।
ସେମିତି ନାହିଁ ମୁଁ ତ।
ତ ଆମର ହେବାକୁ ଯାଉଥିବା ନୂଆ ଭାଉଜ, ତ ତାଙ୍କ ସହିତ ଆମ ସବୁ ସାଙ୍ଗମାନେ ଅଛନ୍ତି।
ନାଳ ନାଳ ହେଇକି ଅଛନ୍ତି।
ତ ଆଉ କିଏ କିଛି କହିବ?
ନା ନା, ଆଉ କିଛି କହିବନି।
ଭାଉଜ କେମିତି ଲାଗୁଛନ୍ତି କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଆମକୁ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଡେଫିନେଟଲି ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନେ ସେୟାର କରନ୍ତୁ, ଆଉ ଆମକୁ ଏନକରେଜ୍ କରନ୍ତୁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଠିକ୍ ଅଛି, ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓରେ। Bye bye, take care.